କୁହନି ହେ କୃଷ୍ଣ ନ କରି କପଟ, ଆକୁଳେ ପଚାରେ ମୁହିଁ। କୁହନି ହେ କୃଷ୍ଣ ନ କରି କପଟ, ଆକୁଳେ ପଚାରେ ମୁହିଁ। ଠଉରାଇ ବଳେ ମୋ ଠିକଣା କାଳେ, ଠଉରାଇ ବଳେ ମୋ ଠିକଣା କାଳେ, ଠାବ ଦେବ ନେଇ କାହିଁ ଶ୍ରୀହରି ହେ, ଠାବ ଦେବ ନେଇ କାହିଁ। ଦେଖି ନାହିଁ ନେତ୍ରେ ଶୁଣେ ଶ୍ରୁତି ପଥେ, ଦେଖି ନାହିଁ ନେତ୍ରେ ଶୁଣେ ଶ୍ରୁତି ପଥେ, କେତେ ତ ଦେଇଛ ତାରି। ମୋହ ପାଇଁ ଥରେ ସଦୟ ହୃଦରେ, ମୋହ ପାଇଁ ଥରେ ସଦୟ ହୃଦରେ, ଦେବ ବୃନ୍ଦେ କୃପା ବାରି ଶ୍ରୀହରି ହେ, ଦେବ ବୃନ୍ଦେ କୃପା ବାରି। କୁହନି ହେ କୃଷ୍ଣ ନ କରି କପଟ, ଆକୁଳେ ପଚାରେ ମୁହିଁ। କୁହନି ହେ କୃଷ୍ଣ ନ କରି କପଟ, ଆକୁଳେ ପଚାରେ ମୁହିଁ।
ଶିଶୁ ଅନନ୍ତଙ୍କର ପବିତ୍ର ପରିବାର ତୀର୍ଥରୁ ବଳିଆ ଶୁଭେଚ୍ଛା ଜଣାଉଛି। ଗତକାଲି ଭୁବନେଶ୍ୱରରୁ ଛୋଟ ବଡ଼ କାର୍ଯ୍ୟକ୍ରମ ଶେଷ କରି ଆଶ୍ରମକୁ ଫେରି ଆସିଛି ଏବଂ ଆଶ୍ରମରେ 20 ତାରିଖ ପର୍ଯ୍ୟନ୍ତ ରହିବି। ତେବେ ମୋର ଇଷ୍ଟଦେବ ଜଗତର ମାଲିକ, ସୃଷ୍ଟିର ମାଲିକ, ସୃଷ୍ଟିରେ ପରା ଜଣେ ମାଲିକ, ଅନନ୍ତ ନା ତାର। ସେଇ ଅନନ୍ତଙ୍କର ପଦାବ୍ଜରେ ଇଏ ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ଆପଣମାନଙ୍କ ପାଇଁ, ସବୁ ସାଧୁ ସନ୍ଥ ସମାଜ ପାଇଁ, ଶାସକ ପ୍ରଶାସକମାନଙ୍କ ପାଇଁ ବଳିଆ ଭକ୍ତିପୂତ ପ୍ରଣତି ମୋର ମାନସରେ ସବୁବେଳେ ଦେଇ ଚାଲିଛି ଏବଂ ଆଜି ମଧ୍ୟ ଦଉଛି। ସମସ୍ତେ ଶାନ୍ତିରେ ରୁହନ୍ତୁ। କାଲି ଅପରାହ୍ନରେ ଗୋଟେ କାହିଁକି ଇଚ୍ଛା ହେଲା ମୁଁ କହିପାରିବିନି। ଓଡ଼ିଆରେ ତ ସବୁଦିନେ କହୁଥିଲି, କାଲି ଅପରାହ୍ନରେ ଓଡ଼ିଆରେ କହିବା ସହିତ, କାଲି ସକାଳେ ଓଡ଼ିଆରେ କହିବା ସହିତ ଅପରାହ୍ନରେ ଗୋଟେ ବଙ୍ଗଳା ଆଉ ହିନ୍ଦୀରେ ଗୋଟେ କଥା କହିଲି। ତାର କାରଣ ହେଉଛି ବ୍ରହ୍ମଙ୍କର ତିନୋଟି ନାମ। There are three names of Brahma. First name is Om. Second name is Tat. Third name is Sat. What is meaning of Om? Om is the Creator, generator and director. It is Om. Creator, generator and operator in our mind. It is my name of Brahma. Oh, first you speak always. Om, Om, Om. Second name of Brahma, Tat. Tat means Atma. Atma in our heart. ये Atma always present in your life. Atma always present in our universe. Third name is Sat. Who is Sat? Sat is only unseen power. Hindu says Paramatma, Islam says Allah, Christian says Ishwar, Buddhist says Buddha, Sikh says Vaheguru. All name are of Brahma, of truth. Truth is the one and Almighty of us. ଇଏ ତିନୋଟି ନାମ ମୁଁ କାହିଁକି କହିଲି? ବର୍ତ୍ତମାନ ବିଶ୍ୱ ଅଶାନ୍ତ, ଆମ ଦେଶ ବି ଅଶାନ୍ତ। ସମସ୍ତେ ସବୁଦିନେ ଗୀତାଙ୍କର ଏଇ ଯୋଉ ପବିତ୍ର ନାମ ଓମ୍ ତତ୍ ସତ୍, ଏଇ ନାମକୁ ପ୍ରତ୍ୟେକ ଦିନ ଆପଣମାନେ ଜପ କରି ଟିକେ ନମସ୍କାର କରନ୍ତୁ ଏବଂ କୁହନ୍ତୁ ଓମ୍ ଶାନ୍ତି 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 ଓମ୍। Om is the powerful name of Brahma. ଏଣୁ ଆପଣମାନଙ୍କୁ ବଳିଆର ବିନମ୍ର ବିନମ୍ର ଆଦେଶ, ବିନମ୍ର ନିବେଦନ। First world, second country, third society. ଏ ତିନୋଟିର ଶାନ୍ତି ପାଇଁ ସମସ୍ତେ ଓମ୍ ତତ୍ ସତ୍ ନାମ ଉଚ୍ଚାରଣ କର। ବୈକୁଣ୍ଠଙ୍କର ସଙ୍ଗୀତଟି ମାତ୍ର ଦି ପଦ ପଢ଼ା ହେଲା। ସେ କୃଷ୍ଣଙ୍କୁ ଗୁରୁତ୍ୱ ଦେଇଛନ୍ତି। Who is Krishna? Krishna is a Lord. It is Hindu says, only Hindu says. But Krishna, meaning of Krishna, attraction of, only attraction of universe. ଆକର୍ଷୟତି ଇତି କୃଷ୍ଣ।
ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ଏ ଜଗତ ଅଛି। ସେଇ ମହାକର୍ଷଣ ଶକ୍ତି କୃଷ୍ଣ। ଇଏ ଫାଷ୍ଟ କୃଷ୍ଣ। ସେକେଣ୍ଡ କୃଷ୍ଣ ଅଲମାଇଟ, ଯେ ସର୍ବଶକ୍ତିମାନ। ତୃତୀୟ କୃଷ୍ଣ ନନ୍ଦନନ୍ଦନ। ତେଣୁ ବୈକୁଣ୍ଠଙ୍କର ଏ ସଙ୍ଗୀତର ଅର୍ଥ ବହୁତ। ସେଇଭଳି ସବୁ ମହାପୁରୁଷମାନେ ଏ ବିଷୟରେ ଲେଖିଛନ୍ତି। ଏଠି କାଲି ହିନ୍ଦୀରେ କହିଥିଲି, ପୁଣି ଥରେ କହୁଛି, ସମସ୍ତେ सब आदमी ओम तत् सत इसी नाम को जप करके करके ध्यान करो, विश्व शांति के लिए प्रार्थना करो। ये हमारा निवेदन है। विश्व अब माने अच्छा नहीं है, विश्व में शांति नहीं है। ज्ञान है, विज्ञान है, फिर भी शांति नहीं। इसलिए एक हमको निर्देश मिला था, ओम तत् सत नाम को जप करो, ध्यान करो और प्रार्थना करो, ओम शांति शांति शांति। বাংলাতে আমি বলেছি, প্রত্যেক মানুষ, বিশ্ব, দেশ, রাজ্য, পরিবার সবাই শান্তির জন্যে এক নাম জপ করো, কীর্তন করো বা ধ্যান করো, ওম তৎ সৎ, ওম তৎ সৎ। ये कथा इसी बात को, इसी कथा को আপনি কখন ভুলবে না। ये গীতার দীক্ষা, ওম তৎ সৎ। ଓଡ଼ିଆରେ କହୁଛି, ବାୟା କହିଲେ ମଣିଷ ଯେତେବେଳେ ବୁଢ଼ା ହେଇଯାଏ, ମାନେ ସବୁ ମଣିଷ ନୁହେଁ, କିଛି ମଣିଷଙ୍କର ଲୋଭ ବଢ଼େ, ପାପ କାର୍ଯ୍ୟ କରିବାକୁ ମନ ବେଶୀ ବେଶୀ ଥାଏ। ସବୁ ମଣିଷ ନୁହେଁ, ମନ ପାଗଳ ହୋଇ କେବଳ ଲୋଭକୁ ଆଶ୍ରା କରେ, ସବୁ ମୋର। ବାବା କହିଲେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ହେ ଆନନ୍ଦମୟ କୋଟି ଭୁବନ ପାଳ ଅଧ ଦାତା ଦିଅ ମୋଟେ ଶୁଭ ଦିଅ।
ସେଇ ଭଗବାନଙ୍କ ଶରଣରେ ଅଜସ୍ର ପ୍ରାର୍ଥନା ନିବେଦନ କରି ବିଶ୍ୱ ଦେଶ ରାଜ୍ୟର ଶାନ୍ତି କାମନା କରୁଛି। ଆଜି କଥାଟି ଏଇଠି ରଖିବା। ବୈକୁଣ୍ଠଙ୍କର ଗୋଟେ ଦି ପଦ ବୋଲା ହେଲା, ସେ ଯାହା ବୋଲା ହେଲା ମୁଁ ଟିକେ ବୁଝିପାରିଲିନି। କାଲି ରାତିରେ ଜମା ବଳିଆ ଶୋଇନି। ସକାଳୁ ଚେଷ୍ଟା କଲି ଆପଣମାନଙ୍କ ପାଇଁ ବାର୍ତ୍ତା ଦେଇକି ଟିକେ ଶୋଇବି। ଏମିତି ଅବସ୍ଥା ସୃଷ୍ଟି ହେଲା, ମୁଁ ଏଠି ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ 2 ଘଣ୍ଟାରୁ ଅଧିକ ସମୟ ଟିକେ ଶୋଇଗଲି। ତେଣୁ ଟିକେ ବିଳମ୍ବ ହେଲା। ଦେହ ସୁସ୍ଥ ଅଛି, କିନ୍ତୁ ବେଳେବେଳେ ରାତିରେ ନିଦ ହେଉନି। କାହିଁକି ନିଦ ହେଉନି? ଆପଣମାନଙ୍କ ପାଇଁ ହେଉନି। ବେଳେବେଳେ ବିଶ୍ୱ କଥା ମୁଣ୍ଡରେ ପଶିଯାଉଛି, ଦେଶ କଥା ପଶିଯାଉଛି ଏବଂ ଆପଣମାନଙ୍କୁ ମୁଁ ରାଜନୀତି କରି କଥା ମାନେ ମୁଣ୍ଡରେ ପଶୁନି, ଗୋଟେ ମନ୍ତ୍ରୀ ହେବି କି କ'ଣ ହେବି, କିନ୍ତୁ ବେଳେବେଳେ ବିଶ୍ୱ, ଦେଶ, ରାଜ୍ୟର ଯେଉଁ କିଛି ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ମୁଣ୍ଡରେ ପଶିଯାଉଛି। ତେଣୁ ମଧୁଙ୍କର ସେଇ ମଧୁମୟ ସଙ୍ଗୀତରୁ ପଦ୍ୟ ଶୁଣିବା। ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ମୁଁ କାହିଁକି ଓଡ଼ିଆରେ କହୁଛି, ଇଂରାଜୀରେ କହୁଛି, ହିନ୍ଦୀରେ କି ବଙ୍ଗଳା, ତାର କାରଣଟା କ'ଣ ଆପଣମାନେ ନିଶ୍ଚୟ ବୁଝିବେ। କାରଣ ସାଉଥ ଇଣ୍ଡିଆରେ କିଛି ବୁଝିବେନି, ହିନ୍ଦୀ ବୁଝୁନାହାନ୍ତି। ହିନ୍ଦୀ ଆମ ରାଷ୍ଟ୍ରଭାଷା ହେଇଛି, କିନ୍ତୁ ସେ ବୁଝିବାକୁ ପ୍ରସ୍ତୁତ। ତେଣୁ ହିନ୍ଦୀ ଲୋକମାନେ ସେମାନେ ଓଡ଼ିଆ ଆଦୌ ବୁଝିପାରିବେନି। ତାପରେ ବଙ୍ଗାଳୀ ଲୋକମାନେ ଯଦିଓ ହିନ୍ଦୀ ବୁଝନ୍ତି, କିନ୍ତୁ ସେ ଗୋଟେ ସ୍ୱାଭିମାନ ଜାତି, ସେ ତା ଭାଷାକୁ ବେଶୀ ଗୁରୁତ୍ୱ ଦିଏ। ତେଣୁ ଆମେ ତ ଏଡ଼େ ବଡ଼ ପଣ୍ଡିତ ନୁହେଁ, ସବୁଗୁଡ଼ାକ ମୁଖସ୍ଥ କରି କହି ପକାଉଛୁ ତା ନୁହେଁ। ତେଣୁ ଯେତିକି ଭାଷା ଆମ ଭିତରେ ଅଛି, ଆମେ ସେଇଟାକୁ ଗୋଟେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ମୁଁ କାହାକୁ ନିର୍ଦ୍ଦେଶ କରୁନି, ମୁଁ ଏଡ଼େ ବଡ଼ ଲୋକ ନୁହେଁ, ମୁଁ ଜଣେ ସାଧାରଣ ଲୋକ। ଏତିକି କଥା, ବର୍ଷା ଦିନ ଆସୁଛି, ଗଛ ଲଗାଇବା ଆରମ୍ଭ କରନ୍ତୁ, ପ୍ଲାଷ୍ଟିକ ପଲିଥିନ୍ ବର୍ଜନ କରନ୍ତୁ ଏବଂ ଆପଣମାନେ ତମାଖୁ, ମଦ୍ୟ, ମାଦକ ଛାଡ଼ି ସୁସ୍ଥ ଜୀବନ ଯାପନ କରନ୍ତୁ। ଆସନ୍ତୁ, ଆଜି ମଧୁଙ୍କର ପଦେ ଗୀତ ଶୁଣିବା, ମନ ଆନନ୍ଦ କରିବା।
ତୁମ୍ଭେ ମୋର ପ୍ରଭୁ, ତୁମ୍ଭେ ମୋର ସବୁ, ତୁମ୍ଭେ ମୋର ବଂଶୀଧନ। ତୁମ୍ଭେ ମୋର ପ୍ରଭୁ, ତୁମ୍ଭେ ମୋର ସବୁ, ତୁମ୍ଭେ ମୋର ବଂଶୀଧନ। ତୁମ୍ଭେ ମୋର ମନ, ତୁମ୍ଭେ ମୋ ପରାଣ, ତୁମ୍ଭେ ମୋ ହୃଦୟ ତନ। ତୁମ୍ଭେ ମୋର ମନ, ତୁମ୍ଭେ ମୋ ପରାଣ, ତୁମ୍ଭେ ମୋ ହୃଦୟ ତନ। ତୁମ୍ଭଙ୍କୁ ତ ଛାଡ଼ି ପାରିବି ନାହିଁ।
ବାବା।
ତୁମ୍ଭଙ୍କୁ ତ ଛାଡ଼ି ପାରିବି ନାହିଁ। ତୁମ୍ଭ ବିନା ମୋର ଅନ୍ୟ କେ ନାହିଁ। ତୁମ୍ଭଙ୍କୁ ତ ଛାଡ଼ି ପାରିବି ନାହିଁ। ସକଳ ଛାଡ଼ିଛି ତୁମ୍ଭରି ପାଇଁ, ତୁମ୍ଭରି ନାମରେ ହୋଇଛି ବାଇ। ସକଳ ଛାଡ଼ିଛି ତୁମରି ପାଇଁ, ତୁମରି ନାମରେ ହୋଇଛି ବାଇ। ତୁମ୍ଭେ ମୋର ସ୍ୱାମୀ, ଆହେ ଅନ୍ତର୍ଯାମୀ, ଭୁବନ ମୋହନ ଶ୍ରୀ ହେ। ତୁମ୍ଭେ ମୋର ସ୍ୱାମୀ, ଆହେ ଅନ୍ତର୍ଯାମୀ, ଭୁବନ ମୋହନ
ଓହୋ।
କାନନ ବୁଲାଇବ ମୋତେ ହରି ହେ। ଆଉ କେତେ ଦିନ ଏ ମାୟା କାନନ ବୁଲାଇବ ମୋତେ ହରି ହେ। ଏକମାତ୍ର ସିନା ତୁମ୍ଭେ ମୋ ଗତି, ଏକମାତ୍ର ସିନା ତୁମ୍ଭେ ମୋ ଗତି। ତୁମ୍ଭେ ପିତା ମାତା, ତୁମ୍ଭେ ମୋ ପତି, ଏକମାତ୍ର ତୁମ୍ଭେ, ତୁମ୍ଭେ ମୋ ଗତି। କୃଷ୍ଣ ହେ ତୁମ୍ଭେ ମୋ ସଖା ସୋଦର, ତୁମ୍ଭେ ଭାଇ ବନ୍ଧୁ କୁଟୁମ୍ବ ମୋର। କୃଷ୍ଣ ତୁମ୍ଭେ ମୋର ସଖା ସୋଦର, ତୁମ୍ଭେ ଭାଇ ବନ୍ଧୁ କୁଟୁମ୍ବ ମୋର। ତୁମ୍ଭଙ୍କୁ ତ ଛାଡ଼ି ପାରିବି ନାହିଁ, ତୁମ୍ଭେ ପଥେ ମୋତେ ଛାଡ଼ ଗୋସାଇଁ। ଚନ୍ଦା ଚରଣ ତଳେ ମଧୁସରଣ ଚନ୍ଦା ଚରଣ ତଳେ ମଧୁସରଣ। ତୁମ୍ଭେ ମୋର ପ୍ରଭୁ, ତୁମ୍ଭେ ମୋର ସବୁ, ତୁମ୍ଭେ ମୋର ବନ୍ଧୁ ତୁମ୍ଭେ ମୋର ମନ, ତୁମ୍ଭେ ମୋ ପରାଣ, ତୁମ୍ଭେ ମୋ ହୃଦୟର ଧନ। ତୁମ୍ଭେ ମୋର ପ୍ରଭୁ, ତୁମ୍ଭେ ମୋର ସବୁ, ତୁମ୍ଭେ ମୋର ଗଣ୍ଠି ଧନ। ତୁମ୍ଭେ ମୋର ପ୍ରଭୁ, ତୁମ୍ଭେ ମୋର ସବୁ, ତୁମ୍ଭେ ମୋର ଗଣ୍ଠି ଧନ।
ବୈକୁଣ୍ଠ କହିଲେ କୃଷ୍ଣଙ୍କର କଥା ଏବଂ ଏଠି ମଧୁ ବି କହିଲେ କୃଷ୍ଣଙ୍କ କଥା, ବାୟା ବି କହିଲେ କୃଷ୍ଣଙ୍କ କଥା। ତେଣୁ କୃଷ୍ଣ କ'ଣ ଏମାନେ ହିଁ ପ୍ରକୃତରେ ଜାଣିଛନ୍ତି। ତେଣୁ କୃଷ୍ଣ, କୃଷ୍ଣ, କୃଷ୍ଣ ଇଏ ଗୋଟିଏ ପବିତ୍ର ନାମ। ଯାହା କହୁଛ କୁହ, ଶ୍ରଦ୍ଧାରେ କୁହ, ଏକାଗ୍ରତାରେ କୁହ, ପ୍ରେମରେ କୁହ। ତେଣୁ ପୁଣି ଥରେ ମୋର ଗୁରୁଦେବ ଠାକୁର ନିଗମାନନ୍ଦ ମାନସ ଗୁରୁ ବାୟାରାମ ନିଗମାନନ୍ଦଙ୍କର ପ୍ରତିବିମ୍ବ ପ୍ରତିଛବି ଏବଂ ମୋର ଆଧ୍ୟାତ୍ମିକ ଗୁରୁ, ଆଧ୍ୟାତ୍ମିକ ପିତା ବୈକୁଣ୍ଠ ମଧୁସୂଦନ ଏବଂ ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତଙ୍କୁ ଏକ ଅଭିନ୍ନ ରୂପରେ ପ୍ରଣାମ ଜଣାଇ ରହୁଛି।